Brahma Avadhut Banamali Baba was initiated into Mahima Dharma in 2000. Guru Bharatchandra Baba entrusted him with the responsibility of propagating Mahima Dharma in Badamba Narsinghpur area of Cuttack district. Now he and Dusmant Baba are engaged in the Niti work of Kartika and Margashira Masa at the Gadi temple of Mahima Gadi, the two idols. His gentle face and gentle demeanor attract devotees. Society, when the untouchables are ill-treated without getting any privileges by the upper strata of the society. The Mahima Dharma was a ray of hope for them. In the writing of Bhima Bhoi, it's categorically mentioned that in the society everyone is equal. There is only one God who is Sunya. Mahima Dharma had vision of a casteless and classless society where would be no exploitation. Thus, the Mahima cult preaches universal brotherhood, non-violence, good neighborliness, peaceful coexistence, freedom from greed, kindness to all including birds, animals and insects.
ବ୍ରହ୍ମ ମହାମହିମା ଅଲେଖ ବ୍ରହ୍ମ ଅବଧୂତ ବନମାଳୀ ବାବା।
କେଉଁ ଗୁରୁଙ୍କ ଦ୍ୱାରା ପ୍ରଭାବିତ ହୋଇ ଆପଣ ମହିମା ଧର୍ମରେ ଦୀକ୍ଷିତ ହେଲେ?
ବ୍ରହ୍ମ ଅବଧୂତ ଭରତଚନ୍ଦ୍ର।
କେଉଁ ଅଞ୍ଚଳରେ ଆପଣ ମହିମା ଧର୍ମର ପ୍ରଚାର ପ୍ରସାର କରୁଛନ୍ତି?
କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର।
ଆମ୍ଭେ ଜାଣିବାକୁ ପାଇଲୁ ଆପଣ ମାର୍ଗଶିର ମାସରେ ମହିମା ଗାଦିର ଗାଦି ମନ୍ଦିରରେ ନୀତି ଧର୍ମ କରୁଛନ୍ତି। ଏଇ ସେବା କାର୍ଯ୍ୟ ଆପଣ କେତେ ମାସ ଧରି କରିବେ?
କାର୍ତ୍ତିକ ମାର୍ଗଶିର ବାବାଙ୍କର ଆମର ଦୁଇ ମୂର୍ତ୍ତି ପାଳିଥିଲା ତ ବାର୍ଷିକ ପ୍ରତି ମାଘ ମେଳାରେ ବାର୍ଷିକ ଦୁଇ ମୂର୍ତ୍ତି ଲେଖା ବାବାମାନଙ୍କର ନୀତି ନିଯୁକ୍ତି ଖଞ୍ଜା ହୁଏ ଗାଦି ମନ୍ଦିରରେ।
ଜଣେ ବ୍ୟକ୍ତି ଧର୍ମ ଗ୍ରହଣ କରିବାକୁ ହେଲେ ତାର ନୀତିକାନୀତି କ'ଣ ଅଛି?
ବ୍ରହ୍ମ ମହିମା ଅଲେଖ। ଇଏ ହେଉଛି ମହିମା ଧର୍ମର ଗୁରୁପୀଠ ସ୍ଥାନ ମହିମା ଗାଦି। ଯିଏ ସର୍ବପ୍ରଥମେ ସନ୍ନ୍ୟାସୀ ହେବାକୁ ଇଚ୍ଛା କରିବ, ପ୍ରଥମେ ସଂସାର ତ୍ୟାଗୀ ହୋଇ ପାଞ୍ଚ ହସ୍ତର କପଡ଼ା, ଗେରୁ କପଡ଼ା ଦିଆହେବ। ତାରେ ସେଥିରେ ଉତ୍ତୀର୍ଣ୍ଣ ହେଲେ ଅଢ଼େଇ ହସ୍ତ କୌପିନୀ ଦିଆହେବ। ତାପରେ ବକଳ ବାନା ଦିଆହେବ। ଉଚ୍ଚସ୍ତର ସନ୍ନ୍ୟାସୀ ସୋପାନ ରହିଛି, ତିନୋଟି ସୋପାନ: ବୈରାଗୀ, କୌପିନୀ, ବକଳ ଏସବୁ ରହିଛି।
ଆସନ୍ତୁ ଶୁଣିବା ବନମାଳୀ ବାବାଙ୍କ ସୁମଧୁର କଣ୍ଠରୁ ଅଲେଖ ଭଜନ।
ବ୍ରହ୍ମସାଗରେ ପିଣ୍ଡ ଦଶା ନେଇ, ବ୍ରହ୍ମସାଗରେ ପିଣ୍ଡ ଦଶା ନେଇ, ମହିମା ଯେ ସାଗର ତାହାଙ୍କୁ ଆଶ୍ରୟ କର, ଯାହା ବୋଲିବେ ଗୁରୁ ଆଜ୍ଞାକୁ ଭରି। ବ୍ରହ୍ମସାଗରେ ପିଣ୍ଡ ଦଶା ନେଇ, ମନୁଷ୍ୟ ଜନ୍ମ ତାର ଏତେ ହେତୁ କର, ମାନବ ଜନ୍ମ ଆଉ ପାଇବ ନାହିଁ। ବ୍ରହ୍ମସାଗରେ ପିଣ୍ଡ।
ଗୁରୁ ବ୍ରହ୍ମ ମହିମା।
ଚିନ୍ତା ବହୁତ ଦିନୁ ଦିନକୁ ସ୍ଥିର ପରେ ପତ୍ର ପ୍ରାୟ। ଚିନ୍ତା ବହୁତ ଦିନୁ ଦିନକୁ ସ୍ଥିର ପରେ ପତ୍ର ପ୍ରାୟ।
ଖୋଜିଲେ ତହିଁ ତବ ନାମ ବିନୁ ଅନ୍ୟ ଗତି ସେ କାହିଁ। ତୁମ୍ଭେ ସର୍ବଶାସ୍ତ୍ରର ମୂଳ ହେ ଅନାକାର।